ଆଜି ନା ମୋତେ ମଟନ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ମୋ ମାଆ କହିଲା, ରହ, ତୋ ପାଇଁ ଆଜି ମଟନ୍ ଅଣା ହେଉଛି। ସେଥିପାଇଁ କିଛି ଡେକ୍ଚିରେ ନେଇଗଲୁ ଆମେ ତେଲ। ତାପରେ ଦେଇଦେଲୁ କିଛି ଗୋଟା ମସଲା। ଗୋଟା ମସଲା ଦେଲା ପରେ ଏଥିରେ ଦେଇଦେଲୁ କିଛି କଟା ପିଆଜକୁ ଆଉ ଶୁଖିଲା ଲଙ୍କା। ଯେତେବେଳେ ପିଆଜ ଭଲ ଭାବରେ ବ୍ରାଉନ୍ ହେଇଯିବ, ତାପରେ କିଛି ଅଦା ରସୁଣ ପେଷ୍ଟ ଦେଇଦେବେ। ଭଲ ଭାବରେ ଚଲେଇ ସାରିଲା ପରେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବେ। ଏଥିରେ କିଛି କାଶ୍ମୀରୀ ଶୁଖିଲା ଲଙ୍କା ନେଇଥିଲୁ, ତାକୁ ଭଲ ଭାବରେ ପେଷ୍ଟ କରିନେଲୁ ଏଥିରେ। ତାପରେ ଆମେ ଟମାଟୋ ନେଇଗଲୁ, ୟାକୁ ଭଲ ଭାବରେ ଚଲେଇ ନେବେ। ଚଲେଇ ସାରିଲା ପରେ ୟାକୁ ଭଲ ଭାବରେ ଘୋଡ଼େଇ ନେବେ। ଘୋଡ଼େଇ ସାରିଲା ପରେ ଦେଖି ନେବେ, ଯେତେବେଳେ ମସଲାରୁ ତେଲ ବାହାରି ଯାଇଥିବ, ସେତେବେଳକୁ ତାପରେ ଆପଣ ମଟନ୍ ୟା ଦେହରେ ଦେଇଦେବେ। ଦେଇସାରିଲା ପରେ ଆପଣ ୟାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏଇଥିରେ କିଛି ଆପଣ ଲୁଣ ଦେଇଦେବେ। ୟାକୁ ଭଲ ଭାବରେ ଆପଣ କଷିବେ। କଷି ସାରିଲା ପରେ ଦେଖିନେବେ, ଯେତେବେଳେ ଭଲ ଭାବରେ ମଟନ୍ଟି କଷି ହେଇଯିବ, ପାଣି ଯେତେବେଳେ ତା ଦେହରୁ ମରିଯିବ, ସେତେବେଳକୁ ଆପଣ ଏଥିରେ ଆପଣ ଯେତିକି ଝୋଳ ଚାହୁଁଛନ୍ତି, ସେଥିରେ ଆପଣ ସେତିକି ପାଣି ସେଥିରେ ଦେଇଦେବେ। ତାପରେ ଯେତେବେଳେ ଫୁଟିଯିବ ଆପଣଙ୍କର ମଟନ୍ଟି, ସେଥିରେ ଧନିଆ ପତ୍ର ଦେଇକିନା ଆପଣ ଖାଇନେବେ।